ଜିଏସ୍ କାମ କରି ବାର ଦୁଆର ସୁଣ୍ଡି ପିଣ୍ଡା ହେଉଛନ୍ତି ହିତାଧିକାରୀ। ସରକାରଙ୍କ ଅଭାବୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସତ, ହେଲେ ସେହି ଯୋଜନା ମାନଙ୍କରେ ବାଟ ମାରଣା କ୍ଷେତ୍ରରେ ଭୁଲି ଯାଇଛନ୍ତି ଯୋଜନା। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଚଲକି ଗ୍ରାମର କଥା, ଯେଉଁଠି ଏକ ଅମାନୁଷିକ ଭାବରେ ଲୁଟ୍ର ଶିକାର ହୋଇଛନ୍ତି ଅଭାବୀ ଦିନମଜୁରିଆ। ଆରମ୍ଭରୁ ଯଦି ଜିଲ୍ଲା କଥା ବଖାଣିବା, ତାହେଲେ ଓଡ଼ିଶା ମାନଚିତ୍ରରେ ଦାଦନର ରାଜଧାନୀ କୁହାଯାଉଥିବା ସହର ବଲାଙ୍ଗୀର। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନର କରୋନା କାଳରେ ସେହି ସରକାରଙ୍କ ଘର ବାହୁଡ଼ା ଯୋଜନାରେ ହଜାର ସଂଖ୍ୟାରେ ଲୋକେ ସାମିଲ ହୋଇ ଇଟା ଭାଟିରୁ ଭିଟା ମାଟି ଫେରିଥିଲେ ଅନେକ ଆଶା ଓ ଆକାଂକ୍ଷା ଧରି। ସମାନ ଭାବରେ ସରକାର ମଧ୍ୟ ଅଭାବ ଓ ଅସୁବିଧାକୁ ହୃଦୟଙ୍ଗମ କରି ଯୋଜନା କଲେ ଏନ୍ଆରଜିଏସ୍ କାମ। ତେବେ ଉକ୍ତ ଚଲକି ଗ୍ରାମର ଅନେକ ପରିବାର ମଧ୍ୟ ଉକ୍ତ ଯୋଜନାର ସାମିଲ ହୋଇଥିଲେ, କେବଳ ଦି ବେଳେ ମୁଠାଏ ଖାଇବା ବୋଲି। ହେଲେ ସେମାନେ କାମ କରି 3 ମାସ ବିତି ଯାଇଥିବା ସହିତ ହାଲିଆ ହୋଇ ବୁଲୁଛନ୍ତି ବ୍ଲକଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ, କେବଳ ନିଜ ପ୍ରାପ୍ୟ ପଇସା ପାଇଁ। ଏହି ସବୁ ଟଣା ଓଟରା ଭିତରେ ଖବର ଆସି ଆମ ପାଖରେ ପହଞ୍ଚିବାରୁ ତଥା ଅଭିଯୋଗ ଆଧାରରେ ଚଲକି ଗ୍ରାମର ଆମ ବିଶ୍ୱବିଜୟ ସାମ୍ବାଦିକ ସରପଞ୍ଚ ଦିବ୍ୟଲୋଚନ ବୁଡକେ ଉକ୍ତ ବିଷୟରେ କହିବାରୁ ସେ ତଦନ୍ତ କରି ସଙ୍ଗେ ସଙ୍ଗେ ଗ୍ରାମର ଗାଁ ସାଥୀ ଭାବରେ ନିୟୋଜିତ ଥିବା କଇ କଇ କୁମ୍ଭାରଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଅଭିଯୋଗ କ୍ରମେ ବର୍ତ୍ତମାନ ସବୁଠାରୁ ବଡ଼ କଥା, ଯେଉଁମାନେ କାମ କରିଛନ୍ତି ସେମାନେ ପଇସା ନ ପାଇ ଅନ୍ୟମାନେ ଯେଉଁମାନେ ଉକ୍ତ କାମ ସମୟରେ କ୍ୱାରେଣ୍ଟାଇନ କେନ୍ଦ୍ରରେ ଥିଲେ ସେମାନେ ପାଇଛନ୍ତି ପଇସା। ଅଭିଯୋଗକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସି ପୁନର୍ବାର ଉକ୍ତ ବିଷୟରେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅବଗତ କରିଛନ୍ତି। ତେବେ ଏହା ଉପରେ ଏକ ବଡ଼ ତଦନ୍ତ ଜରୁରୀ ହେବା ଦରକାର ଏବଂ ଆଗକୁ ନେଇ ମଳି ମୁଣ୍ଡିଆ ତଥା ଦିନ ମଜୁରିଆ ଲୋକେ କେବେ ତାଙ୍କ ପ୍ରାପ୍ୟ ପଇସା ପାଇଛନ୍ତି କି ଯାଉଛନ୍ତି ଦାଦନ ଖଟି, ସେଦିନ ଦେଖିବାକୁ ବାକି ରହିଲା।
ମୋର୍ ନାଁ ହଉଛି ପଦ୍ମାବତୀ ଭୋଇ। ମୋର୍ NREGS ପଇସା ପଡ଼ିଛେ, ସେ ପଇସା କାହିଁ ଗଲା ମୁଇଁ ନି ପାଇବାର୍ଟା, ଆରୁ ମୋର୍ ଲାଷ୍ଟ ବିଲ୍ ବି ନି ପାଇବା।
କାଁଥିରେ NREGS bill?
ଘରର।
ହଁ, ପଞ୍ଚାୟତ କର୍ତ୍ତୃପକ୍ଷକେ ଭେଟିଥିଲ?
ହଁ, ଆସିଥିଲି ଯେ ସେଟା ଇଏ ବୋଇଲେ କିନି ମୋର୍ NREGS ପଇସା ନି ପାଇବାର୍ ବୋଇଲି ଯେ ସେ NREGS ପଇସା ସେଟା ଆମେ ନି ଜାନୁ ବୋଇଲେ। ଆରୁ ଲାଷ୍ଟ ବିଲ୍ରଟା କହିଲେ କି ମୁଇଁ ଜେଟେକ୍କେ ବି କହିଲି କିନି ମୋର୍ ଲାଷ୍ଟ ବିଲ୍ କେନ୍ତା କରୁଛ ବୋଇଲି ବେଲେ କିନି ଯେ ସେମାନେ ବୋଇଲେ ଫାଇଲ୍ ନି ମିଲଲା ବ୍ଲକରେ ବୋଇଲେ କିନି। ଫାଇଲ୍ କେନ୍ତା କରି ନି ମିଲବା, ବ୍ଲକରେ ତ ଥିବା ବୋଇଲି। ହେତ୍କେ ସେ ଯୋ ଆଜ୍ଞା ବୋଇଲେ କିନି ତୁମେ ଯାଇକରି ସେନେ ନୁରା ଖୋଜା ଟିକେ କର, ନି ହେଲେ ସେ ଗୁଟେ ଆଜ୍ଞା ନୁ ଲେଖିକରି ଆଣିକରି ଏମାନଙ୍କର କାଗଜପତ୍ର ନେଇଯିବ ଆର୍ ସେଟା ଦେବ ବୋଲଛନ୍।
ଗାଁ ସାଥିକେ କହେନୁ, ସେ କହେଲା ଯେ ତୁମର ପଇସା ଆଜି ପଡ଼ବା, କାଲି ପଡ଼ବା ବୋଲିକି ଆଜି ପର୍ଯ୍ୟନ୍ତ ବି ପଇସା ପଡ଼ିନାହିଁ।
ଭୀମ ହରପାଲ। ଚଲକି। ମୁଇଁ ଲେବର କର୍ସି। ତାପରେ ଜାମୁଡ଼ା ମାଟ ବି ବୋହିଗଲୁ। ନୂଆଖାଇର ଆଗରୁ ଆମେ ମାଟ ବୋହିଲୁ, ଆଜି ପର୍ଯ୍ୟନ୍ତ ସେ ପଇସା ପଡ଼ବାର୍ ନାହିଁ। ଆର୍ ଆମେ ସେନ ମାଟ ନ ପାଇଲା ପରେ ବି କହିଲୁ ରିକ୍ୱେଷ୍ଟ କରି ଯେ ଆଜ୍ଞା, ନୂଆଖାଇ ଆଗରୁ ପଡ଼ଲେ ଆଜ୍ଞା କିଏ ନୁନ୍ କି କିଏ ତେଲ କି କିଏ ଏନ୍ତା କରି କରି ଚଲମା। ସେ କଥା ଆଜି ତକ୍ ହଉନେ, କାଁଥି ଲାଗି ନି ହେଲା। ଆର୍ ନି ବୋହିଲା ଲୋକର୍ ନାଁ ମାନକେ ବି ପଡ଼ୁଛି ଆଜ୍ଞା, ଆର୍ ଆମ ଠାନେ ବି ନି ପଡ଼ବାର୍। କାଁଥି ଲାଗି ସେଟା ଆପଣ ଉପରକେ ଜାଣିବେ, ଆମେ ନି।
ମୋର୍ ନାଁ କନିକି କୁମ୍ଭାର, ମୁଁ ଚଲକି ଗ୍ରାମର 1 ନମ୍ବର ଗାଁ ସାଥୀ। ଯେନ୍ମାନେ ପ୍ରକୃତରେ କାମ କରୁଛନ୍ ସେମାନଙ୍କର ନାଁରେ ଏକା ମୁଁ ବିଲ୍ ପକେଇଛେ।
ନାଇଁ, ଆମର ହେନା କୌଣସି ଆମର ହେନ୍ତା ଇଲିଗାଲ କାମ କୌଣସି କିଛି ହେଇନି। ଆର୍ ଆଜି ଘର ତ ଆମେ କିଛି ନି ଜାଣବାର୍, ବୁଝିଲେ କି ନି? ଆର୍ ଆମର ଦୁର୍ନୀତି ବୋଲଛନ୍ ଯେନ୍ କହୁଛନ୍, ଆମର ଲିଖିତ ହିସାବରେ ଆମେ ନି ଜାଣବାର୍ କି କୌଣସି ବାବଦରେ ଆମେ ନି ଜାଣବାର୍। ସେମାନେ ତାକର ମନେ ମନେ କାଣା କରୁଛନ୍ ହେଟା ଆମେ ଗଲା ନି ଜାଣବାର୍, ବୁଝିଲେ କି ନି? ଆମର ଆଜ ଘର ତକ୍ ଆମେ କୌଣସି ଦୁର୍ନୀତି ବୋଲବାର୍ ଜିନିଷଟା ନି ଜାଣବାର୍ ତାଲି, ବୁଝିଲେ କି ନି? ମୋର ନଜରକେ ନି ଆସବାର୍। ଯେହେତୁ ମୁଇଁ ସରପଞ୍ଚ ଅଛେଁ, ମୋତେ ଟିକେ ଜଣାବାର କଥା। ଯଦି କାଣା ଭୁଲ ଭଟକା ହେଇଛି ବୋଇଲେ ମୋତେ ଜଣାବାର କଥା। କୌଣସି ଜିନିଷ ମୁଇଁ ନି ଜାଣବାର୍, ବୁଝିଲେ କି ନି?
ନାଇଁ, ସେଟା ତ 2012 ନୁ 2014 ପର୍ଯ୍ୟନ୍ତ ସେମାନଙ୍କର ଯେନ୍ମାନଙ୍କର ଭତ୍ତା ଇସ୍ୟୁ ହେଇଛେ, ସେମାନେ ମଧ୍ୟ ଏଇଟା ମନରେଗା ଆକାଉଣ୍ଟରେ ସେମାନେ ପଇସା ପାଇଛନ୍। ତାର ଉପରେ ପ୍ରତିକ୍ରିୟା ଟିକେ କହିବେ?
ଦେଖ, ସେଟା ତ ମୁଇଁ ଆଜ ଘର ତ ନି ଜାଣବାର୍ ତାଲି, ବୁଝିଲେ କି ନି? ମୁଁ କୌଣସି ମୋ ନଜର ନି ଆସବାର୍ ଯେ ଭତ୍ତା ବାଲା ପଇସା ପାଇଛେ କାଣା ବୋଲିକିରି ମୋତେ କୌଣସି ଲିଖିତ ହିସାବେ ଗଲା ନି ଦେବାର୍, ବୁଝିଲେ କି ନି? ଆଜ ଘର ତକ୍ ମୁଁ କିଛି ନି ଜାଣବାର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ଚଲକିରୁ ସତ୍ୟ ବୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।